ପଲ୍ୟୁସନ ଗୋଟେ ଆଜ୍ଞା ଗୋଟେ ଶୋଷଣ କରୁଛନ୍ତି। ଆମେ କହିଥିଲୁ ଫିଲ୍ମ ଦେଖେଇବୁ, ଆଜି ଫିଲ୍ମ ଦେଖେଇଛୁ। ଆଉ ୟା ପରେ ଦେଖିବେ ସବୁଆଡ଼େ ନେତା ମଧ୍ୟ ଆମେ ଘେରିବୁ। ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କରନ୍ତୁ, ପୂର୍ବ ଫାଇନକୁ ଯେଉଁ ଅଛି ତାକୁ ରଦ୍ଦ କରାଯାଉ। ସେଇଥିପାଇଁ ଆମେ ପ୍ରେସମିଟ୍ କଲୁ, ମନ୍ତ୍ରୀ ଘରୁ ଆସିଲୁ, ସରକାର ଶୁଣେ ନାହିଁ। ଯାହା ପାଇଁ ଆଜି ଓଡ଼ିଶାର ଯୁବ ଛାତ୍ର ଏକ ହେଇକି ଲଢ଼େଇକୁ ନେଇ ଯାଉଛନ୍ତି। ଏ ଲଢ଼େଇ ଭୟଙ୍କର ଲଢ଼େଇ ହେବ। ଓଡ଼ିଶାରେ ସରକାରକୁ ରାସ୍ତା ଚଳାଇବା ପାଇଁ ଦିଆଯିବ ନାହିଁ। ନେତା ମନ୍ତ୍ରୀ ଯୁଆଡ଼େ ସବୁ ବିରୋଧ ହେବ। ପଲ୍ୟୁସନ ଗୋଟେ ଆଜ୍ଞା ଗୋଟେ ଶୋଷଣ କରୁଛନ୍ତି, ପଲ୍ୟୁସନ ଆଜି ଲୋକଙ୍କୁ ହଇରାଣ କରୁଛନ୍ତି। ଏ ସରକାର ପୁଞ୍ଜିପତି ସରକାର। ଆଜି ଆପଣ ଜାଣିଥିବେ ଖଣି ଉପରେ ପଇସା ପଡ଼ୁଛି, ତାଙ୍କୁ ଧରି ପାରୁନି, କିନ୍ତୁ ଆଜି ସାଧାରଣ ଲୋକଙ୍କୁ ଆଜି ଶୋଷୁଛି। ୟା ବିରୁଦ୍ଧରେ ଲଢ଼େଇ।
କଳା ପତାକା, କଳା ଡ୍ରେସ୍ କଣ ସବୁ?
ଇଏ ବିରୋଧ ଆଜି ଆମେ ଦେଖାଉଛୁ। ଆମେ କହିଥିଲୁ ଫିଲ୍ମ ଦେଖେଇବୁ, ଆଜି ଆମେ ଫିଲ୍ମ ଦେଖେଇଛୁ। ଆଉ ୟା ପରେ ଦେଖିବେ ସବୁଆଡ଼େ ନେତା ମଧ୍ୟ ଆମେ ଘେରିବୁ, ଯୁଆଡ଼େ ଯିବେ ସବୁଆଡ଼େ ବିରୋଧ ହେବ। ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କରନ୍ତୁ।